ବାହା ହେଇଯାଇଥିବା ଝିଅ ମାଣବସା ଗୁରୁବାରର ଭୋଗ ଖାଇବ ନାହିଁ, ଏ କଥାଟି ବଳରାମ ଦାସ ଲେଖିନାହାନ୍ତି। କେବଳ ସେଇମାନେ ଲେଖିଛନ୍ତି ଯେଉଁମାନେ ଚାହୁଁଥିଲେ ଝିଅଟି ବାହା ହେଲା ପରେ ସିଏ ଆଉ ବାପର ସମ୍ପତ୍ତିରେ ହକଦାର ନ ହେଉ। କିନ୍ତୁ ସୁପ୍ରିମକୋର୍ଟର ରୁଲିଂ ଆସି ସାରିଲାଣି ଯେ ବାପର ସମ୍ପତ୍ତିରେ ଝିଅମାନଙ୍କର ମଧ୍ୟ ଅଧିକାର ରହିବ। ଏ କଥା 500 ବର୍ଷ ତଳୁ ବଳରାମ ଦାସ ଲେଖିଛନ୍ତି। 500 ବର୍ଷ ପରେ ସୁପ୍ରିମକୋର୍ଟର ଏହି ପ୍ରକାର ରୁଲିଂ ଦେଉଛନ୍ତି। କିମ୍ବା ବାଳ ମୁକୁଳା କରିବ ନାହିଁ, ଅମୁକ ବେଳେ ମୁଣ୍ଡ କୁଣ୍ଡେଇବ ନାହିଁ, ଅମୁକ ବେଳେ ଅମୁକ କଥା କରିବନି, ଚୁଲିରୁ ପାଉଁଶ ଏତିକି ବେଳେ କାଢ଼ିବ, ନ କାଢ଼ିଲେ ପାପ ହେବ, ଇତ୍ୟାଦି ଇତ୍ୟାଦି କଥା। ଏମିତି ବହୁ କଥା ଯୋଡ଼ା ହେଇଛି ଯାହା ବଳରାମ ଦାସ ଲେଖିନାହାନ୍ତି। ଏ ମୂଳ ପାଠଟି ସମ୍ପାଦିତ ହେଇ ଆସିଲା ପରେ ଆମେ ସେ କଥାଟି ଜାଣୁଛୁ। ମୋ ନାଁ ଅସିତ୍ ମହାନ୍ତି। ମୁଁ ଲକ୍ଷ୍ମୀ ପୁରାଣ କଥା ନାଁରେ ଗୋଟିଏ ବହି ଲେଖିଛି। ଗୋଟିଏ ସମ୍ବାଦପତ୍ରରେ ମଧ୍ୟ ତାକୁ ଧାରାବାହିକ ଭାବରେ ପ୍ରତିଦିନ ପ୍ରକାଶ କରୁଥିଲି। ମାର୍ଗଶିର ମାସ ଗୁରୁବାର ଅବସରରେ 3 ମାସ ଧରି ତାହା ପ୍ରକାଶ ପାଇଥିଲା। ପରବର୍ତ୍ତୀ କାଳରେ ବହି ହେଇ ପ୍ରକାଶ ପାଇଛି।
ସାର୍, କିଭଳି ଆପଣ ତଥ୍ୟ ସଂଗ୍ରହ କଲେ ଆମେ ଭୁଲ ଲକ୍ଷ୍ମୀ ପୁରାଣ ପଢୁଛୁ ବୋଲି ଏବଂ ଠିକ୍ର ପ୍ରମାଣ ଆପଣ କେମିତି ପାଇଲେ?
ଦେଖନ୍ତୁ, ଏବେ ଘରେ ଘରେ ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି ମାର୍ଗଶିର ମାସର ଗୁରୁବାର ମାନଙ୍କରେ, ସେ ହେଉଛି ବଜାରରେ ଯେଉଁ ଲକ୍ଷ୍ମୀ ପୁରାଣଟି ମିଳୁଛି ଏବଂ ତାର ମଧ୍ୟ ଗୋଟେ ବୃହତ ଲକ୍ଷ୍ମୀ ପୁରାଣ ବୋଲି ସଂସ୍କରଣ ମଧ୍ୟ ବଜାରରେ ଉପଲବ୍ଧ ଅଛି। ଲୋକମାନଙ୍କର କିଛି ଭୁଲ ନାହିଁ। ବଜାରରେ ଯାହା ମିଳିବ ଆମେ ତାହାକୁ ଆଣିକିରି ବ୍ୟବହାର କରିବୁ। ସେଇ ଭାବେ ଯେଉଁ ଲକ୍ଷ୍ମୀ ପୁରାଣଟି ବଜାରରେ ମିଳୁଛି ତାକୁ ଆଣିକିରି ଲୋକେ ବ୍ୟବହାର କରୁଛନ୍ତି ଏବଂ ତାକୁ ନେଇ ମାର୍ଗଶିର ମାସ ଗୁରୁବାରରେ ମାଣବସା କରୁଛନ୍ତି ସେଇ ବହି ପାଠ କରି। ବର୍ତ୍ତମାନ 2018 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟିଏ ବହି ପ୍ରକାଶ କଲା, ଯାହା ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଯେତେ ଗୁଡ଼ିଏ ପୋଥି ଲକ୍ଷ୍ମୀ ପୁରାଣ ପୋଥି ଉପଲବ୍ଧ ଅଛି, ତାହା କେବଳ ଓଡ଼ିଶାର ପୋଥି ନୁହେଁ, ମେଦିନପୁର, କଲିକତା, ଅନ୍ୟ ଗଞ୍ଜାମ ଇତ୍ୟାଦି ଇତ୍ୟାଦି ସାରା ଓଡ଼ିଶା ଏବଂ ଭାରତବର୍ଷରେ ଯେତେ ଲକ୍ଷ୍ମୀ ପୁରାଣ ପୋଥି ତାକୁ ମିଶେଇକିରି ସମ୍ପାଦିତ କରିକିରି ଗୋଟିଏ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣର ଆପାତତଃ ପାଖାପାଖି ପାଠ ପ୍ରକାଶ କଲା। ପ୍ରକାଶ କଲା ପରେ ଏବେ ତାହା ଦ୍ୱିତୀୟ ସଂସ୍କରଣ ଉପଲବ୍ଧ ହେଇଛି। ଯେତେବେଳେ ସେଇ ବହିଟି ପ୍ରକାଶ ପାଇଲା 2018 ମସିହାରେ, ସେହି ସମୟରେ ମୁଁ ଗୋଟିଏ ସମ୍ବାଦପତ୍ରରେ ଧାରାବାହିକ ଭାବେ ସେଇ କଥା ଗୁଡ଼ିକ ଲେଖୁଥିଲି, ଏଇଥିପାଇଁ ଯେ ଲୋକ ଜାଣନ୍ତୁ ଯେ ପ୍ରକୃତ ଲକ୍ଷ୍ମୀ ପୁରାଣଟି କ'ଣ। ଯେତେବେଳେ ଗୋଟିଏ ପାଠ ବା ଟେକ୍ସଟ ଲୋକପ୍ରିୟ ହୁଏ, ଘରେ ଘରେ ଲୋକ ବ୍ୟବହାର କରନ୍ତି। ଆଗେ ତ ଛାପା ନଥିଲା, ଛପା ହେଲେ ଗୋଟିଏ ପ୍ରକାର ପାଠ ରହିଗଲା, କିନ୍ତୁ ଯେତେବେଳେ ପୋଥିରୁ ପୋଥିକୁ ନକଲ ହେବ, ଗୋଟିଏ ପୋଥିରୁ ତାଳପତ୍ର ଆଉ ଲେଖନୀରେ ଲୋକ ପୋଥି ଲେଖକ ନକଲ କରିବେ, ସେତେବେଳେ ଯେଉଁ ପଦଟି ତାଙ୍କୁ କଷ୍ଟ ହେଲା, ତାଙ୍କୁ ଭଲ ନ ଲାଗିଲା, ସେ ତାକୁ ଛାଡ଼ିଦେବେ, ମନରୁ ଦ୍ୱିପଦ ସେଥିରେ ଯୋଡ଼ିଦେବେ। ଏହି ପ୍ରକାର ହେଇ ହେଇକିରି 500 ବର୍ଷ ଭିତରେ ଯେଉଁ ଲକ୍ଷ୍ମୀ ପୁରାଣଟି ଆମେ ପାଇଛୁ, ଯେମିତି ଆମର ନଦୀ ଗୁଡ଼ିକ ପ୍ରଦୂଷିତ, ତା ଦେହରେ ନର୍ଦ୍ଦମାର ପାଣି ଆସି ମିଶି ମିଶି ନଦୀ ଗୁଡ଼ିକ ପ୍ରଦୂଷିତ ହେଇଯାଇଛି, ବର୍ତ୍ତମାନ ବଜାରରେ ମିଳୁଥିବା ଲକ୍ଷ୍ମୀ ପୁରାଣଟି ସେଇ ପ୍ରକାର ହେଇଯାଇଛି। ଗୋଟିଏ କୁଣ୍ଡରେ ଯେତେବେଳେ ମଇଳା ଜଳ ଥାଏ, ସେ କୁଣ୍ଡଟି ପରିଷ୍କୃତ ହେବ ସେତିକି ବେଳେ ଯେତେବେଳେ କିଛି ଶୁଦ୍ଧ ଜଳ ବାରମ୍ବାର ତା ଦେହରେ ପ୍ରବେଶ କରିବ, ହେଲେ ମଇଳା ଜଳ ଗୁଡ଼ିକ ଆପେ ଆପେ ପଳେଇବ। ମୁଁ ମଇଳା ଜଳ କାହିଁ କହୁଛି ନା, ସେଥିରେ ଏପରି କିଛି କଥା ଅଛି ଯେଉଁ କଥା ବଳରାମ ଦାସ ଲେଖିନାହାନ୍ତି। ଧରି ନିଆଯାଉ ଗୋଟିଏ କଥା ହେଉଛି, ଗୋଟିଏ ଉଦାହରଣ ଦେଲେ କଥାଟି ବୁଝି ହେବ। ବାହା ହେଇଯାଇଥିବା ଝିଅ ମାଣବସା ଗୁରୁବାରର ଭୋଗ ଖାଇବ ନାହିଁ, ଏ କଥାଟି ବଳରାମ ଦାସ ଲେଖିନାହାନ୍ତି। କେବଳ ସେଇମାନେ ଲେଖିଛନ୍ତି ଯେଉଁମାନେ ଚାହୁଁଥିଲେ ଝିଅଟି ବାହା ହେଲା ପରେ ସିଏ ଆଉ ବାପର ସମ୍ପତ୍ତିରେ ହକଦାର ନ ହେଉ। କିନ୍ତୁ ସୁପ୍ରିମକୋର୍ଟର ରୁଲିଂ ଆସି ସାରିଲାଣି ଯେ ବାପର ସମ୍ପତ୍ତିରେ ଝିଅମାନଙ୍କର ମଧ୍ୟ ଅଧିକାର ରହିବ। ଏ କଥା 500 ବର୍ଷ ତଳୁ ବଳରାମ ଦାସ ଲେଖିଛନ୍ତି। 500 ବର୍ଷ ପରେ ସୁପ୍ରିମକୋର୍ଟର ଏହି ପ୍ରକାର ରୁଲିଂ ଦେଉଛନ୍ତି। କିମ୍ବା ବାଳ ମୁକୁଳା କରିବ ନାହିଁ, ଅମୁକ ବେଳେ ମୁଣ୍ଡ କୁଣ୍ଡେଇବ ନାହିଁ, ଅମୁକ ବେଳେ ଅମୁକ କଥା କରିବନି, ଚୁଲିରୁ ପାଉଁଶ ଏତିକି ବେଳେ କାଢ଼ିବ, ନ କାଢ଼ିଲେ ପାପ ହେବ, ଇତ୍ୟାଦି ଇତ୍ୟାଦି କଥା। ଏମିତି ବହୁ କଥା ଯୋଡ଼ା ହେଇଛି ଯାହା ବଳରାମ ଦାସ ଲେଖିନାହାନ୍ତି। ଏ ମୂଳ ପାଠଟି ସମ୍ପାଦିତ ହେଇ ଆସିଲା ପରେ ଆମେ ସେ କଥାଟି ଜାଣୁଛୁ। କିନ୍ତୁ ଆଜିକୁ ପ୍ରାୟ 8 ବର୍ଷ ତଳେ ସେ ବହିଟି ବାହାରିବା ସତ୍ତ୍ୱେ ତାହା ଓଡ଼ିଶାରେ ଲୋକପ୍ରିୟ ହେଇନାହିଁ। କାରଣ ସାହିତ୍ୟ ଏକାଡେମୀ କିଏ ଆସିବ, ସେ ବହିଟି କିଣି ନେଇ ପଢ଼ିବ, ତାକୁ ନିଜ ଘରେ ପଢ଼ିବ, ଏମିତି ତ ନାହିଁ। ତାହା ଦାଣ୍ଡିବୃତ୍ତରେ ଲେଖା ହେଇଛି। ଦାଣ୍ଡିବୃତ୍ତ ହେଉଛି ଦୁଇ ପଦର ସଂଖ୍ୟା ସମାନ ନୁହେଁ, ତାକୁ ବୋଲି ହେବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ପୁରାଣ ପାଠଟି ସମ୍ପାଦିତ ହେଇ ଆସିଲା, ଯାହାକୁ ଆମେ ଶୁଦ୍ଧ ପାଠ କହୁଛୁ, ତାକୁ 14 ଅକ୍ଷରରେ କରିବାକୁ ପଡ଼ିବ, ଯାହାଫଳରେ ଏବଂ ସେଇ ଚଟି ବହିଟିକୁ କୋଟି କୋଟି ସଂଖ୍ୟାରେ ଓଡ଼ିଶାର ଘରେ ଘରେ ପହଞ୍ଚାଇବାକୁ ପଡ଼ିବ।
ଲୋକେ ଯେତେବେଳେ ଭଲ ପାଠଟି ପାଇବେ, ତାକୁ ଗ୍ରହଣ କରିବେ। ଆମେ କାର୍ବାଇଡ଼ ଦିଆ ଆମ୍ବଟା ଯଦି ବଜାରରେ ମିଳୁଛି, କିଣିକିରି ଆଣୁଥିଲୁ। ବର୍ତ୍ତମାନ ଯଦି ଗଛ ତୋଳା ଫାର୍ମର ବିନା କାର୍ବାଇଡ଼ ଦିଆ ଆମ୍ବ ପାଇବୁ, ଆମେ ତାକୁ ନେବୁ ନା ନାହିଁ?
ଚାରୋଟି ଜିନିଷ ଆପଣମାନେ
ତେଣୁ ନୂଆ ଲକ୍ଷ୍ମୀ ପୁରାଣ ହେଉଛି ଗଛରୁ ତୋଳା ଗଛ ପାଚିଲା ଆମ୍ବ। ପୂର୍ବ ପାଠଟି ହେଉଛି କାର୍ବାଇଡ଼ ଦିଆ ପଚା ଆମ୍ବ। ତେଣୁ ଆମେ ଭଲ ପାଠଟିକୁ ନିଶ୍ଚିତ ଭାବେ ଲୋକ ଗ୍ରହଣ କରିବେ। ସରକାର ଯଦି ସହଯୋଗ କରିବେ, ତାଙ୍କୁ ପ୍ରସ୍ତାବ ଦିଆଯାଇଛି, ଏଇ ଛୋଟିଆ ଲକ୍ଷ୍ମୀ ପୁରାଣ ବହିଟିକୁ ନେଇକରି ସିଏ ଯଦି ଲକ୍ଷ ଲକ୍ଷ ସଂଖ୍ୟାରେ କୋଟିଏ ଘରେ ଅନ୍ତତଃ ପହଞ୍ଚେଇବେ, ତାହେଲେ ଓଡ଼ିଶାରେ ଘରେ ଘରେ ପ୍ରକୃତ ଲକ୍ଷ୍ମୀ ପୁରାଣ ପହଞ୍ଚିବ। ଲୋକେ ତାକୁ ନେଇ ମାଣବସା କରିବେ, ଯାହାଫଳରେ ବଳରାମ ଦାସଙ୍କ ପ୍ରକୃତ ଲକ୍ଷ୍ମୀ ପୁରାଣରେ କ'ଣ କୁହାଯାଇଛି ତା ଲୋକମାନେ ଜାଣିପାରିବେ।